ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଦରଣୀୟ ଯୋଗୀ ଆଦିତ୍ୟନାଥ ଜୀ, ଏଠି ଉପସ୍ଥିତ ସଭାରେ କେନ୍ଦ୍ରମନ୍ତ୍ରୀ ଆଦରଣୀୟ ଦେବୁ ସିଂ ଚୌହାନ ଜୀ, ମଞ୍ଚ ଉପରେ ମୋର 7 ଜଣ ବିଧାୟକ ପ୍ରାର୍ଥୀ ଭାଇ ଭଉଣୀମାନେ ଏବଂ ଅନ୍ୟ ନେତୃମଣ୍ଡଳୀ ଏବଂ ଆଜି ଏଇଠି ଲକ୍ଷାଧିକ ସଂଖ୍ୟାରେ କଟକ ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଆଖପାଖ ଅଞ୍ଚଳରୁ ସମସ୍ତ ବନ୍ଧୁଗଣଙ୍କୁ ମୋର ପ୍ରଣାମ ଏବଂ ନମସ୍କାର। ଆପଣ ଯାହାକୁ ଶୁଣିବା ପାଇଁ ଆସିଛନ୍ତି, ଆଉ କେବଳ 2 ମିନିଟରେ ଆଦରଣୀୟ ଯୋଗୀଜୀଙ୍କୁ ଶୁଣିବେ। ମୁଁ କେବଳ ଏତିକି ବିଷୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି। ଗତ 10 ବର୍ଷରେ ପୃଥିବୀର ସବୁଠାରୁ ଲୋକପ୍ରିୟ ନେତା ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତର ଭାଗ୍ୟ ବଦଳି ଯାଇଛି। ପୁରା ପୃଥିବୀ ସାରା ଭାରତର ପ୍ରଶଂସା ହଉଛି, ମୋଦିଜୀଙ୍କ ନେତୃତ୍ୱକୁ ପ୍ରଶଂସା ହଉଛି। ମୋଦିଜୀ 25 କୋଟି ଲୋକଙ୍କୁ ଗରିବୀ ରେଖାରୁ ଉପରକୁ ଉଠେଇ ସାରିଛନ୍ତି। ଓଡ଼ିଶାରେ କିନ୍ତୁ ଯୋଉ ଶାସକ ଦଳ ଅଛନ୍ତି, ଓଡ଼ିଶାକୁ ସେ ପ୍ରଗତିରୁ ବଞ୍ଚିତ ରଖିଛନ୍ତି। ମୋଦିଜୀ ଆସିଥିଲେ ନିକଟରେ, ଏକ ଆହ୍ୱାନ ଦେଇକି ଯାଇଛନ୍ତି, ଜୁନ 10 ତାରିଖ ଦିନ ଏଇଠି ଭାରତୀୟ ଜନତା ପାର୍ଟିର ସରକାର ହବ। ଶପଥ ଗ୍ରହଣରେ ଆପଣ ସମସ୍ତେ ନିମନ୍ତ୍ରଣ। ଆମେ ମିଶିକି ତାଙ୍କ ନିମନ୍ତ୍ରଣ ରକ୍ଷା କରିବା ତ? ମୋଦିଜୀଙ୍କର ଜିତ ସୁନିଶ୍ଚିତ, ସେ ତୃତୀୟ ଥର ପାଇଁ ଆମର ପ୍ରଧାନମନ୍ତ୍ରୀ ହେବେ। ଆମ ପ୍ରଶ୍ନ ହଉଛି, ତା ସହିତ କେନ୍ଦ୍ରାପଡ଼ା ଲୋକସଭା ଆସନ ଯୋଡ଼ିବା ତ? ଏବଂ ଏଇଠି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବା ପାଇଁ ଦୁଇଥର ପଦ୍ମରେ ଫୁଲ ଦେଇକି ସମସ୍ତ ବିଧାୟକ ଭାଇ ଭଉଣୀ ପ୍ରାର୍ଥୀମାନଙ୍କୁ ଜିତେଇବା ତ? ମୁଁ କେବଳ ଏତିକି କହିବି, ଯୋଉ ଗୁଣ୍ଡାରାଜ ଏଠି ଚାଲିଛି, ଯୋଉ ଅଣ ଓଡ଼ିଆ ଗୋଷ୍ଠୀ ଏଠି କବ୍ଜା କରିନେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଶାସନକୁ, ତାଙ୍କର ଏକ୍ସପାୟରି ଡେଟ୍ ଆସିଗଲାଣି। ଆଦରଣୀୟ ଯୋଗୀଜୀ ଯୋଉ ସୁଶାସନ ଦେଇପାରିଛନ୍ତି ଉତ୍ତରପ୍ରଦେଶରେ, ଡବଲ ଇଞ୍ଜିନ ସରକାର, ସେଟା ପୁରା ଦେଶ ସାରା, ପୃଥିବୀ ସାରା ଚର୍ଚ୍ଚା ହଉଛି। ମୁଁ ଆଶା କରୁଛି ଆଜି ଯୋଗୀଜୀଙ୍କ ମାର୍ଗଦର୍ଶନରେ ଆମେ ସମସ୍ତେ ମାଡ଼ିଯିବା ଏବଂ ଜୁନ 1 ତାରିଖରେ ପ୍ରବଳ ଭାବରେ ଦୁଇଥର ପଦ୍ମ ଫୁଲକୁ ଦେଇକି ଭୋଟ ଜୟ ଜିତ କରେଇବା। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଭାରତ ମାତା କି ଜୟ।